ବାପାକୁ ଦେଖିଲେ।
ଶିବାୟ ନମଃ ଶିବାୟ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ମୁଁ ଆସିକି ପହଞ୍ଚି ଯାଇଛି ଏବେ ବାଘମାରି ଅଟ୍ରିରେ। ଆପଣଙ୍କୁ ଦେଖାଉଛି ଶିବ। ଆଜି ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଠାକୁରଙ୍କ ପାଖରେ କିଏ ଭକ୍ତମାନେ ଆସିକି ସବୁ ଜଳ ଅଭିଷେକ କରିଛନ୍ତି। ଆପଣମାନେ ଜାଣିଥିବେ ଏ ବିଷୟରେ ସବୁ କିଛି। ମୁଁ ଆସିଛି ବର୍ତ୍ତମାନ ଠାକୁରଙ୍କର ଆଜି ବଡ଼ସିଂହାର ବେଶ ହେଉଛି। ମୁଁ ଶୁଣିବାକୁ ପାଇଲି ଯେ ବଡ଼ସିଂହାର ବେଶ ଅଟ୍ରି ପ୍ରଭୁ ଶିବ ଶମ୍ଭୁଙ୍କର ବଡ଼ସିଂହାର ବେଶ ହେବ। ତେଣୁକରି ମୁଁ ପଳେଇ ଆସିଛି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣଙ୍କୁ ଟିକେ ଦର୍ଶନ କରେଇଦେବି ମୁଁ ଭାବିଲି, ତେଣୁକରି ମୁଁ ଆସିଛି ଅଟ୍ରିକି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା। ଏଇଟା ଶିବ ଶମ୍ଭୁ କଳା।
ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟିତଂ ବରଦಂ ବନ୍ଦେ ଶିବଶଙ୍କର ନମ ଶିବାୟ। ମୁଁ ହେଲି ହଟକେଶ୍ୱର ମହାପ୍ରଭୁଙ୍କ ସେବକ ସୁଆର। ପ୍ରଭୁଙ୍କର ନୀତିକାନ୍ତି ହେଉଛି, ପ୍ରଭୁଙ୍କର ଠିକ 3ଟା ରାତି ଯେମିତି ବାଜି ଉଠିବ, ପ୍ରଭୁଙ୍କର ପହଡ଼ ଖୋଲାଯିବ। ପହଡ଼ ଖୋଲା ହେଲା ସମୟରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ହେଉଛି ଆଳତି ଓ ଉଖୁଡ଼ା ଭୋଗ ଲାଗି ହବ। ଇଏ ସକାଳ ଧୂପ ଗଲା ହାରି, ଠିକ ସମୟ 12:30 ଧୂପରେ କି ଅନ୍ନ ଡାଲମା, ଏଣ୍ଡୁଳି ପିଠା, କ୍ଷୀରି କାକରା ପ୍ରଭୁଙ୍କର ଧୂପ ଲାଗି ହୁଏ। ଇଏ ହେଉଛି 12:30 ସମୟରେ। ଆଉ ପ୍ରଭୁଙ୍କର ସନ୍ଧ୍ୟା ସମୟ ହେଉଛି ଆମର ଅନ୍ନ ଡାଲମା ବଡ଼ସିଂହାର ଖଜା। ପ୍ରଭୁଙ୍କର ବେଶ ଆମର ହେଉଛି ଅବକାଶ ବେଶ। ବର୍ତ୍ତମାନ ଆମର ସନ୍ଧ୍ୟା ଠିକ ଯେମିତି 5ଟା ବାଜିଯିବ, ପ୍ରଭୁଙ୍କର ବଡ଼ସିଂହାର ବେଶ ଲାଗି ହବ, ଯାହାକୁ କୁହନ୍ତି ମହାକାଳ ବେଶ। ଇଏ ପ୍ରଭୁଙ୍କର ହେଉଛି ବେଶ। ଏଠି ବହୁତ ଭକ୍ତ ସମାଗମ ହୁଅନ୍ତି। ପ୍ରଭୁଙ୍କର ସବୁଠୁ ମାନସିକ ବଡ଼ ଯାତ୍ରା ହେଉଛି ଅଟ୍ରି, ଯୋଉ ଆମର ଆପଣ ଜାଣିଥିବେ ଅଟ୍ରି ମକର ମେଳା, ଜାନୁଆରୀ 14ରୁ ଫେବୃଆରୀ 14 ତାରିଖ ଅଟ୍ରି ମକର ମେଳା ହୁଏ। ଯେଉଁମାନଙ୍କର ବନ୍ଧ୍ୟା ନାରୀମାନେ ଥାନ୍ତି, ସେ ହଟକେଶ୍ୱର ପୃଷ୍ଠକୁ ଆସି ଏଠି ଗୁଆ ନଡ଼ିଆ ସମର୍ପଣ କରନ୍ତି। ଗୁଆ ନଡ଼ିଆ ସମର୍ପଣ କରିକି ଗୁଆଟି ଖାଇକି ମାନସିକ କରିକି ଯାଆନ୍ତି। ଗଲା ପରେ ବର୍ଷକଟି ପ୍ରଭୁ ତାକୁ ସନ୍ତାନଟି ଦିଅନ୍ତି। ସେ ଭାରି ଖୁସି ହେଇକି ପ୍ରଭୁଙ୍କ ପାଖକୁ ଆସିକି ବିସର୍ଜନ କରି ଭୋଜି ଭାତ କରିକି ଯାଆନ୍ତି। ଏ ହେଉଛି ପ୍ରଭୁଙ୍କର ନୀତିକାନ୍ତି ବିଷୟ। ଏ ପ୍ରଭୁଙ୍କର ଯୋଉ ଆପଣ ଦେଖୁଛନ୍ତି ହଟକେଶ୍ୱରଙ୍କ ନାଗ, ଆଉ ଏଠି ଆମର ଯୋଉ ଛତ୍ର ଲାଗିଛି, ସେପଟେ ମହାକାଳ ମୁଖା, ଏ ସବୁ ମିଶିକି ଇଏ 2.5 କୁଇଣ୍ଟାଲ ପାଖାପାଖି ସମୟ ଅଛି। ଇଏ ହେଉଛି ଅଷ୍ଟଧାତୁରେ ସବୁ ନିର୍ମିତ ହେଇଛି।
ଆପଣମାନେ ଯେଉଁ ଦେଖୁଛନ୍ତି କ୍ଷୀର, ପାଦୁକ, ବେଲପତ୍ର ସବୁ ପାଦୁକ ପରିଷ୍କାର କରାଯାଉଛି ବଡ଼ସିଂହାର ବେଶ ପାଇଁ।
ବର୍ତ୍ତମାନ ମୁଖ୍ୟ ଦ୍ୱାର ଯିବାକୁ ପଡ଼ିବ, ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ଠାକୁରଙ୍କର ଏଇଟା ହେଉଛି ଦେଉଳ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଅଛନ୍ତି ମା ସନ୍ତୋଷୀ। ଚାଲନ୍ତୁ ଯିବା, ଦେଖିବା, ମାଙ୍କୁ ଟିକେ ଦର୍ଶନ କରିବା। ମାଙ୍କର ଦର୍ଶନ, ମା ସନ୍ତୋଷୀ ମା।
ଆପଣମାନେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ମନ୍ଦିରର ଚାରିପଟେ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏପଟେ ସବୁ ନୃସିଂହ, ସନ୍ତୋଷୀ, ଦୁର୍ଗା, ଚାରିପଟେ ମା ଆର ପଛପଟେ ବି ଅଛନ୍ତି ମା ପାର୍ବତୀ, ଶନି, ରାହୁ, କେତୁ, ମାନେ ଚାରିପଟେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି।
ଏଇଟା ହେଉଛି ନାମ ମଣ୍ଡପ।
ନାମ ସଂକୀର୍ତ୍ତନ କରାଯାଏ। ନୃସିଂହ ଠାକୁର ଏଠି ମନ୍ଦିର ଆପଣମାନେ ଦେଖିପାରୁଥିବେ, ନୃସିଂହ ଠାକୁରଙ୍କର ମନ୍ଦିର ଏଇଟା। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର 11 ଲିଙ୍ଗ ଅଛନ୍ତି। ମଝିରେ ଅଛନ୍ତି ବଡ଼ ଲିଙ୍ଗ, ଚାରିପଟ ଯାକ ଛୋଟ ଛୋଟ ଲିଙ୍ଗ ଅଛନ୍ତି, 10 ଲିଙ୍ଗ। ଆପଣ ଦେଖୁଛନ୍ତି ଏ ଯେଉଁ ନାଗର ମୂର୍ତ୍ତି ସବୁ ଅଛି, ସବୁ 2.5 କୁଇଣ୍ଟାଲ ତିଆରି, ଅଷ୍ଟଧାତୁରେ ତିଆରି ହାଟକେଶ୍ୱର ବାବା। ମା ପାର୍ବତୀ ମା କୃପାମୟୀ କୃପା ସାଗରୀ ଜଗଧାତ୍ରୀ ଜଗତଜନନୀ ମାଲ। ମା ପାର୍ବତୀଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ ଆପଣମାନେ। ଆଜ୍ଞା ହଁ, ପୁରା ମନ ଖୁସି ହେଇଗଲା ଏକଦମ,
ଖୁସି ତ? ମନ ଖୁସି ଠାକୁର ଇଏ ଆଉ ବଡ ରୁଦ୍ର ଆଉ।
ମନ ଖୁସି ହେଇଗଲା ଏକଦମ। ଦେଖନ୍ତୁ, ବର୍ତ୍ତମାନ ଏପଟେ ରହିଛନ୍ତି ଶନିଶ୍ଚର ରାହୁ, ଶନିଶ୍ଚର ଗୋସାଇଁ, କେତୁ ମହାରାଜ। ଏ ତିନି ଠାକୁର ବସିଛନ୍ତି, ଆପଣମାନେ ଦେଖୁଥିବେ, ଶନି, ରାହୁ, କେତୁ। ଲାଇନଟା କଟିଯାଇଛି, ଟିକେ ଦେଖାଯାଉନି, ସେ କ୍ଲିୟର ଆସୁନି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ଚାରିପଟ ପାର୍ଶ୍ୱ ଦେବତାମାନଙ୍କୁ ଆପଣ ସବୁ ଦେଖାଉଥିଲି। ଆପଣମାନେ ଦେଖିପାରୁଥିଲେ କେତେ ଶାନ୍ତ ସରଳ, କେତେ ଶାନ୍ତି ଲାଗୁଛି, ମାନେ ଆତ୍ମା ମାନେ କହିହବ ନାହିଁ, ଏତେ ମାନେ ଇଏ ଲାଗୁଛି ଠାକୁରଙ୍କୁ ଦର୍ଶନ କରି। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ ନୃସିଂହ ଠାକୁରେ।
ନା ରାମାନନ୍ଦୀ କୃଷ୍ଣାନନ୍ଦୀ ହବ ତ? କୃଷ୍ଣାନନ୍ଦୀ ତ, କୃଷ୍ଣାନନ୍ଦୀ ହେଲେ ଏନ୍ତା ଗୌଡୀୟ ବୈଷ୍ଣବ ଲେଖା ଏମିତିଆ।
You ପରା English.
You ହଁ, ଏଟା ୟୁ ଟାଇପର।
ଭାଇନା, ଆମର ଇଂଲିଶ।
ହଁ।
ତିଆରି କରିବ। ବର୍ତ୍ତମାନ ଠାକୁରଙ୍କର ବର୍ତ୍ତମାନ ସଫା କାର୍ଯ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ୟା ପରେ ଆପଣ ଠାକୁରେ ମହାକାଳ ବେଶ ହେବେ, ଆପଣଙ୍କୁ ଦେଖେଇବି ମୁଁ ଠାକୁରଙ୍କର।
100 ବର୍ଷ ତଳେ ଏ ପାଖରେ ହେଇଗଲା। ଏଠି କୁଆଡ଼େ ବାଉଁଶ ଏଇ ଟାଇପର 20 ଫୁଟିଆ 30 ଫୁଟିଆ ବାଉଁଶ ସେ ଭିତରକୁ ମାଇଲେ ଯେ ସେ ବାଉଁଶ କୁଆଡ଼େ ପଶିଗଲା, କିଏ ଜାଣିପାରିଲେନି।
ତାପରେ ପାତାଳି ପୁରା କଣ?
ସାତଟା ଶଗଡ଼, ସାତଟା ବଳଦ ବୁଡ଼ି ଯାଇନଥିଲା।
ହଁ।
ତ ଜାଣିଛନ୍ତି କିମ୍ବଦନ୍ତୀ, ତାହେଲେ କୋଉ ଟାଇପର ଠାକୁର। ଆଉ ଏଠି ରୋଷେଇ ସରିଲା ଠିକ।
ଖାଇବା କିଛି ଅସୁବିଧା ନାହିଁ।
ଖାଇବା ଏ ରୋଷେଇଟା ଏଇନା
କାମ କରିବାକୁ ଦେବେନି କାହାକୁ।
ନା ଏଦିନ ଆଜି କାହାର ରହିପାରିବେନି ତ ମଞ୍ଜୁର କରିବେନି ଆଉ। ତାହେଲେ ମୁଁ କେମିତି ବୁଲି କଳା ହେଲା କେମିତି ଦେଖ।
ବର୍ତ୍ତମାନ ଠାକୁରଙ୍କର କି ଆଶୀର୍ବାଦ ଅଛି ଆମ ପାଖରେ, ଆମେ ଆସିଛୁ ବାବା ହାଟକିଶ୍ୱରଙ୍କ ମନ୍ଦିରକୁ, ଆମକୁ ପ୍ରସାଦ ମିଳୁଛି ଖାଇବା ପାଇଁ।
ପ୍ରସାଦ।
ଆପଣମାନେ ଦେଖିପାରୁଥିବେ, ଆମେ ବସିଛୁ ତିନି ଜଣ। ସନ୍ଧ୍ୟା ଟାଇମ୍ ହେଲାଣି।
ମିଡ଼ିଆରେ ଅଛନ୍ତି,
ଠାକୁରଙ୍କର ସେପଟେ ବର୍ତ୍ତମାନ ଚାଲିଛି ମହାକାଳ ବେଶ, ଆପଣଙ୍କୁ ଦେଖେଇନି, ଆପଣଙ୍କୁ ଦର୍ଶନ କରେଇବି, ଦେଖେଇବି।
ସେଟା ଦର୍ଶନ କରିକି ଯିବେ ନା ଆପଣ ନା?
ଦେଖନ୍ତୁ, ମା ମହାଲକ୍ଷ୍ମୀ ମା ଏଠି ବସିଛନ୍ତି। ଏପଟେ ଦେଖନ୍ତୁ ଅଛନ୍ତି ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର କାଳିଆ ସାଆନ୍ତ। ଏପଟେ ଅଛନ୍ତି ରାଧାକୃଷ୍ଣ।
ପ୍ରଭୁ ଦେଖନ୍ତୁ ଠାକୁରଙ୍କର ମହାକାଳ ବେଶ। ଆପଣମାନେ ଦେଖୁଥିବେ, ଏମିତି ଦୃଶ୍ୟ କେବେ ବି ଦେଖିନଥିବେ। ପ୍ରଭୁ ଠାକୁରଙ୍କର ହାଟକିଶ୍ୱରଙ୍କର ମହାକାଳ ବେଶ। ପ୍ରଭୁ ଠାକୁରେ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ହେ ପ୍ରଭୁ।
ଶିବାୟ ତ୍ର୍ୟମ୍ବକं ଯଜାମହେ।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବं ଭବାନୀ ସହିतं ନମାମି। ବନସ୍ପତିରସ୍ୟ ଦିବं ଗନ୍ଧାଳସୁମନୋହରं ଆଗ୍ରେୟं ସର୍ବଦେବାନାं ଦର୍ପୟାମି।
ପ୍ରଭୁ
ପ୍ରତିଗୃହୀତ ଶ୍ରୀ ହଟକେଶ୍ୱର ଦେବାୟ।
ଜୟ ଶିବ ଶମ୍ଭୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଠାକୁରଙ୍କର ମହାକାଳ ବେଶ। ଆପଣ କେବେ ବି ଏମିତିଆ ବେଶ ଦେଖିନଥିବେ। ପ୍ରଥମ ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାରରେ ଆପଣମାନଙ୍କୁ ଦେଖାଉଥିଲି ମହାକାଳ ବେଶ। ମାନେ ଅତି ତୃପ୍ତି ମନ ଲାଗିଲା, କିନ୍ତୁ ଠାକୁରଙ୍କର ମନ ମୋହିତ, ସତ ଠାକୁର ଗୋଡ଼େଇ ଆସୁଛନ୍ତି, ମାନେ ଚାହିଁଛନ୍ତି ମୋତେ, ଯେମିତି ଲାଗିଲା ସେମିତି ଲାଗିଲା। ମାନେ ଏମିତି ଏତେ ଶିବ ମନ୍ଦିର ଠାକୁରଙ୍କୁ ଦେଖିଛି, ଏଭଳିଆ ଶିବ ମନ୍ଦିର ଠାକୁର ବାବା ହାଟକିଶ୍ୱର ତାଙ୍କୁ ଏମିତି ବେଶରେ କେବେ ବି ଦେଖିନଥିଲି। ତା ପ୍ରଥମ ଥରେ ମୁଁ ଆସିଛି। କେତେଥର ବି ଭାବିଛି ଆସିବି ଆସିବି ବୋଲିଆ, କିନ୍ତୁ ଠାକୁରଙ୍କର ଯୋଗ ନାହିଁ ବୋଧେ, ମୁଁ ଆସିପାରେନି। କିନ୍ତୁ ଆଜି ଆସିଛି, ମୁଁ ଠାକୁରଙ୍କୁ ଦର୍ଶନ କଲି, ଆପଣଙ୍କ ସହିତ ବି ଟିକେ ସେୟାର କରିଦେଲି। ଠାକୁରଙ୍କୁ ଦେଖନ୍ତୁ, ମହାକାଳ ବେଶରେ ଆପଣ କେମିତି ଦେଖୁଛନ୍ତି ହାଟକେଶ୍ୱର ବାବା। ଚାଲିଛି କାମ, ଚାଲିଛି ଆଳତି କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ସନ୍ଧ୍ୟା ଆଳତି ଚାଲିଛି। ଠାକୁରଙ୍କର ଗଜା ଭୋଗ ଓ ଶୁଙ୍ଖୁଡ଼ି ଭୋଗ ବି ହେଉଛି ଠାକୁରଙ୍କର। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଳତି ଆସିଗଲା। ପ୍ରଭୁ ଠାକୁରଙ୍କର ବର୍ତ୍ତମାନ ଆଳତି ଦର୍ଶନ ସରିଲା, ଆପଣ ଦେଖିପାରୁଥିବେ। ପ୍ରଭୁ ମହାକାଳେଶ୍ୱର ବାବା ହାଟକିଶ୍ୱର। ହଉ, ଚାଲନ୍ତୁ ଯିବା। ଆପଣଙ୍କ ଦର୍ଶନ ସରିଲା, ମୋର ବି ସରିଲା ଟାଇମ୍, ରାତି ହେଇଗଲାଣି, ମୁଁ ଫେରିବି। ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏମିତି ବେଳେବେଳେ ଆସୁଥାଇ, ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଏମିତି ସେୟାର କରୁଥାଇ। ପ୍ରଭୁ